ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ। ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ। ଜ୍ଞାନ ତା ଅଟଇ ଅତୁଲ୍ୟ, ଭାଗବତରେ ଜୀବନ ମୂଲ୍ୟ। ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ। ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ। ଜ୍ଞାନ ତା ଅଟଇ ଅତୁଲ୍ୟ।
ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ କୃଷ୍ଣ ବଳରାମଙ୍କର ସନ୍ଦୀପନୀ ଋଷିଙ୍କ ନିକଟରେ ଶିକ୍ଷା ଗ୍ରହଣ, ଉଦ୍ଧବଙ୍କୁ ଗୋପପୁରକୁ ପଠାଇ ସେମାନଙ୍କର କୁଶଳ ବାର୍ତ୍ତା ପଚାରିବା ସହ ଅକ୍ରୂରଙ୍କୁ ହସ୍ତିନା ପଠାଇ ଧୃତରାଷ୍ଟ୍ରଙ୍କୁ ସତ୍ ମାର୍ଗରେ ପରିଚାଳିତ ହେବା ନିମନ୍ତେ ପରାମର୍ଶ ଦେଇଥିବା କଥା ଆଲୋଚନା କରିଥିଲେ। ବାସ୍ତବରେ ପରମାତ୍ମା ଏ ସଂସାରକୁ ଯେତେବେଳେ ଆସିଥାନ୍ତି, ଅସୁର ନୁହଁ, ମନୁଷ୍ୟ ମଧ୍ୟରେ ଥିବା ଆସୁରୀ ପ୍ରକୃତିକୁ ସଂହାର କରି ପ୍ରତ୍ୟେକଙ୍କ ଭିତରେ ସେଇ ଦିବ୍ୟ ଗୁଣକୁ ସଂସ୍ଥାପନ କରିଥାନ୍ତି। ତାଙ୍କ ପ୍ରତି ଆନୁଗତ୍ୟ ଶ୍ରଦ୍ଧା ଭକ୍ତି ରଖିଥିବା ଆତ୍ମାମାନଙ୍କୁ ଭକ୍ତିର ଫଳ ପ୍ରଦାନ କରି ଈଶ୍ୱରୀୟ ସ୍ନେହ ପ୍ରେମ ସୁଖ ପ୍ରଦାନ କରିଥାନ୍ତି। ଭାଗବତର ବର୍ଣ୍ଣନା ଅନୁଯାୟୀ ବିଭିନ୍ନ ଅସୁର ଜରାସନ୍ଧ, ଶିଶୁପାଳ, ଶାଲ୍ୱ ଏବଂ ତା ସହିତ ଅନେକ ଆତ୍ମା ଯେଉଁମାନେ ଆସୁରୀ ପ୍ରବୃତ୍ତିରେ ନିଜର ଜୀବନ ବିତାଉଥିଲେ, ସେମାନଙ୍କୁ ସଂହାର କରି ବିଭିନ୍ନ ଭକ୍ତ ଆତ୍ମାମାନଙ୍କୁ ତାଙ୍କର ଶରଣାଗତ ପ୍ରଭୁ ଶରଣ ଦେଇଛନ୍ତି। ସ୍ନେହ ପ୍ରେମ ଅନୁକମ୍ପା ଦେଇ ସେମାନଙ୍କର ହୃଦୟରେ ସେଇ ଈଶ୍ୱରୀୟ ପ୍ରେମର ତୃଷ୍ଣା ନିବାରଣ କରିଛନ୍ତି। ଏଇଭଳି ଭାବେ ଜରାସନ୍ଧ ସହିତ ବାରମ୍ବାର ଯୁଦ୍ଧ କରିବା ପରେ ନିଜର ନଗରବାସୀଙ୍କୁ ସୁରକ୍ଷା ଦେବା ନିମନ୍ତେ ସମୁଦ୍ର ମଧ୍ୟରେ ସୁନାର ଦ୍ୱାରିକା ତିଆରି କରି ନିଜର ସମସ୍ତ ପୁରବାସୀମାନଙ୍କୁ ସେ ସୁରକ୍ଷିତ କରିଛନ୍ତି। ସମୁଦ୍ର ମଧ୍ୟରେ କହିବାର ତାତ୍ପର୍ଯ୍ୟ, ପରମାତ୍ମା ସେଇ ପ୍ରେମର ସାଗର, ଦୟାର ସାଗର, କ୍ଷମାର ସାଗର। ଯେଉଁ ଆତ୍ମା ସେଇ ପରମାତ୍ମାଙ୍କ ନିକଟରେ ନିଜର ମନବୁଦ୍ଧିକୁ ଏକାଗ୍ର କରିପାରିଲା, ସେ ସଦା ସୁରକ୍ଷିତ ରହିଥାଏ। ଦ୍ୱାରିକାପୁରୀକୁ ସୁନାର ଦ୍ୱାରିକା ବା ସର୍ବ ସମ୍ପଦରେ ଭରପୁର ରାଜ୍ୟ ରୂପେ ଦର୍ଶାଯାଇଛି, ଯେଉଁଠି ସବୁ ପ୍ରକାରର ସୁଖ ସେ ଆତ୍ମାମାନଙ୍କୁ ପ୍ରାପ୍ତ ହୋଇଥାଏ। ପରମାତ୍ମାଙ୍କର ଆଶ୍ରୟ ଥିବା ଆତ୍ମାକୁ ନିଶ୍ଚିନ୍ତ ରୂପେ ସଂସାରର ଭବଭୟ ଲାଗିନଥାଏ। ମାୟାମୋହରୁ ସେ ବହୁତ ଦୂରରେ ଥାଆନ୍ତି। ଏଇଭଳି ଭାବେ ସମସ୍ତ ନଗରବାସୀଙ୍କୁ ସୁରକ୍ଷିତ ରଖି ତାଙ୍କର ଜୀବନଚର୍ଯ୍ୟା ଭିତରେ ଅନେକ ଆତ୍ମାମାନେ ଯେଉଁମାନେ ଯୁଗ ଯୁଗରୁ ତାଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ, ଆଶା ରଖିଥିଲେ, ସେମାନଙ୍କର ଆଶାକୁ ପୂରଣ କରିଛନ୍ତି। ଏହି ଅନୁକ୍ରମରେ ଶ୍ରୀକୃଷ୍ଣଙ୍କର ରୁକ୍ମିଣୀଙ୍କ ସହିତ ବିବାହ ହୋଇଛି। ରୁକ୍ମିଣୀଙ୍କୁ ଏଠି ମା ଲକ୍ଷ୍ମୀଙ୍କର ଅଂଶାବତାର ରୂପେ ବର୍ଣ୍ଣନା କରାଯାଇଛି। ବିଦର୍ଭ ନଗରୀରେ ଭୀଷ୍ମକ ରାଜାଙ୍କର ପୁତ୍ରୀ ଥିଲେ ରୁକ୍ମିଣୀ। ପାଞ୍ଚ ଭାଇଙ୍କ ମଧ୍ୟରେ ଅଲିଅଳି କନ୍ୟା ଥିଲେ ରୁକ୍ମିଣୀ। ସର୍ବରୂପ ଗୁଣ ବିଦ୍ୟା ବୁଦ୍ଧିରେ ପାରଙ୍ଗମା ରୁକ୍ମିଣୀ ବାଲ୍ୟକାଳରୁ କୃଷ୍ଣଙ୍କର ମହିମା ଶୁଣି ଶୁଣି ତାଙ୍କ ପ୍ରତି ଅନୁରକ୍ତ ହୋଇଥିଲେ। ମନରେ, ବୁଦ୍ଧିରେ, ଚିତ୍ତରେ, ହୃଦୟରେ ସେ ଏକ କୃଷ୍ଣଙ୍କ ପ୍ରତି ଅଗାଧ ପ୍ରେମ ସଞ୍ଚାର କରିଥିଲେ। ଶୟନେ ସ୍ୱପନେ ଜାଗରଣେ ସେଇ କୃଷ୍ଣଙ୍କୁ ସ୍ମରଣ କରି କରି ତାଙ୍କୁ ହିଁ ନିଜର ପତି ରୂପରେ ପାଇବା ପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ ଥିଲେ। ନିରତେ କୃଷ୍ଣ କଥା ଶୁଣି ସେ କନ୍ୟା ମନେ ମନେ ଗୁଣି, ଆତ୍ମା ସଦୃଶେ ଶୁଣିବର ମନେ ବରିଲା ଚକ୍ରଧର। ଗୋବିନ୍ଦେ ତାହା ମନେ ଜାଣି ସଂକଳ୍ପେ ବରିଲେ ରୁକ୍ମିଣୀ। ନିରନ୍ତର ସେଇ ପରମେଶ୍ୱରକୁ ନିଜର ପତି ରୂପେ ପାଇବା ପାଇଁ ସଂକଳ୍ପବଦ୍ଧ ଥିଲେ ରୁକ୍ମିଣୀ। ତାଙ୍କର ସେଇ ଅନାବିଳ ପ୍ରେମ, ଦୃଢ଼ ସଂକଳ୍ପ କୃଷ୍ଣଙ୍କ ନିକଟରେ ପହଞ୍ଚିଥିଲା। ସେ ମଧ୍ୟ ମନରେ ରୁକ୍ମିଣୀକୁ ବରଣ କରିବା ନିମନ୍ତେ ସଂକଳ୍ପ ନେଇଥିଲେ। ପରମାତ୍ମାଙ୍କୁ ଯେଉଁ ସ୍ଥାନରେ ଯେଭଳି ଅବସ୍ଥାରେ ଥାଇ ମଧ୍ୟ ମନେ ପକାଇଲେ ସେ ଆମର ମନର ଭାବକୁ ବୁଝିପାରିଥାନ୍ତି। ଆମେ ଅନ୍ତର ମନରୁ ତାଙ୍କୁ ଯଦି ପ୍ରେମ, ଶ୍ରଦ୍ଧା ଏବଂ ଭକ୍ତିରେ ସ୍ମରଣ କରୁ, ଯେଉଁଠି ଥାଆନ୍ତୁ ନା କାହିଁକି ସେ ଆମର ଭକ୍ତିକୁ, ଶ୍ରଦ୍ଧାକୁ ଗ୍ରହଣ କରିଥାନ୍ତି ଏବଂ ଭାବ ଅନୁଯାୟୀ ଆମକୁ ତାର ପ୍ରତିଦାନ ବା ସେଇଭଳି ଭାବରେ ସ୍ନେହ ପ୍ରେମ ପ୍ରାପ୍ତ ହୋଇଥାଏ। ଏଇଭଳି ଭାବେ ରୁକ୍ମିଣୀଙ୍କର ଯେତେବେଳେ ବିବାହ ବୟସ ଆସିଯାଇଛି, ତାଙ୍କର ପିତା ଶ୍ରୀକୃଷ୍ଣଙ୍କୁ ଜ୍ୱାଇଁ ରୂପରେ ବରଣ କରିବା ପାଇଁ ସଂକଳ୍ପ କରିଛନ୍ତି। କିନ୍ତୁ ତାଙ୍କର ବଡ଼ ଭାଇ ରୁକ୍ମୀ, ଯିଏ କୃଷ୍ଣଙ୍କର ଚିରଶତ୍ରୁ ଥିଲେ, ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କ ମନରେ ପ୍ରତିସ୍ପର୍ଦ୍ଧାର ଭାବନା ଥିଲା। ତେଣୁ ସେ ବାପାଙ୍କର ଇଚ୍ଛାକୁ ବାରଣ କରି ଶିଶୁପାଳ ସହିତ ରୁକ୍ମିଣୀର ବିବାହ କରିବା ପାଇଁ ସ୍ଥିର କରାଇଦେଲେ। ଯେତେବେଳେ ରୁକ୍ମିଣୀ ଏକଥା ଜାଣୁଛନ୍ତି କି ତାଙ୍କର ବିବାହ ଶିଶୁପାଳ ସହିତ ହେବ, ସେ ବହୁତ ଦୁଃଖୀ ହେଇଯାଉଛନ୍ତି ଏବଂ ତାର କ'ଣ ପ୍ରତିକାର କରାଯାଇପାରିବ ସେ ବିଷୟରେ ଚିନ୍ତା କରୁଛନ୍ତି। ଶିଶୁପାଳକୁ ବିଭା ଶୁଣି ଚକିତେ ଭାଳଇ ରୁକ୍ମିଣୀ, ବିକଳ ଚିତ୍ତେ ବିଚାରିଲା ବୃଦ୍ଧ ବ୍ରାହ୍ମଣ ଅଣାଇଲା। ସେଇ ପରମ ପ୍ରିୟତମ ଶ୍ରୀକୃଷ୍ଣଙ୍କୁ ପାଇବା ନିମନ୍ତେ ସେ ବ୍ୟାକୁଳିତ ହୋଇ ଜଣେ ବୃଦ୍ଧ ବ୍ରାହ୍ମଣକୁ ଡକାଇ ତାଙ୍କ ହାତରେ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ନିମନ୍ତେ ନିଜର ପ୍ରେମ ସନ୍ଦେଶ ପତ୍ର ପଠାଇଛନ୍ତି। ରୁକ୍ମିଣୀଙ୍କର ସନ୍ଦେଶ ନେଇ ବ୍ରାହ୍ମଣ ଜଣକ ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ନିକଟକୁ ଦ୍ୱାରିକାକୁ ଯାଇଛନ୍ତି। ରାଜସଭାରେ ସଭାସଦମାନଙ୍କ ସହିତ ଶ୍ରୀକୃଷ୍ଣ ଆସନରେ ଶୋଭା ପାଉଛନ୍ତି। ଏହି ସମୟରେ ବିପ୍ର ଜଣକ ଯେତେବେଳେ ସଭାରେ ପହଞ୍ଚିଛନ୍ତି, ତାଙ୍କୁ ଦେଖି ଶ୍ରୀକୃଷ୍ଣ ବିପ୍ରମାନଙ୍କ ପ୍ରତି ଥିବା ତାଙ୍କ ହୃଦୟର ପ୍ରେମକୁ ପ୍ରତ୍ୟକ୍ଷ ରୂପେ ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିଛନ୍ତି। ବିପ୍ରବତ୍ସଳ ନରହରି ଉଠି ବ୍ରାହ୍ମଣ କର ଧରି, ନିଜ ଆସନେ ବସାଇଲେ ଅନେକ ମତେ ପୂଜା କଲେ। ତାହାଙ୍କୁ ଯେହ୍ନେ ଦେବଗଣେ ବିଶ୍ୱାସେ ପୂଜନ୍ତି ଚରଣେ। ବ୍ରାହ୍ମଣଙ୍କୁ ଦେଖି ଶ୍ରୀକୃଷ୍ଣ ନିଜର ରାଜସିଂହାସନରୁ ଓହ୍ଲେଇ ଆସି ବିପ୍ରଙ୍କୁ ହାତ ଧରି ପାଛୋଟି ନେଇ ନିଜର ରାଜସିଂହାସନରେ ବସେଇଛନ୍ତି। ତାଙ୍କର ପାଦ ଧୋଇ ତାଙ୍କୁ ଆଜି ସେବା ପୂଜା ଅର୍ଚ୍ଚନା କରିଛନ୍ତି। ଦେବଗଣ ଯେଭଳି ତାଙ୍କର ପୂଜା କରିଥାନ୍ତି, ଆଜି ସ୍ୱୟଂ ଶ୍ରୀକୃଷ୍ଣ ବ୍ରାହ୍ମଣଙ୍କର ସେଇଭଳି ପୂଜା କରୁଛନ୍ତି। ଏହା ଏକ ଆଦର୍ଶ ଚରିତ୍ରର ଲକ୍ଷଣ। ଗୁରୁ, ଗୁରୁଜନ, ଗୋ, ବ୍ରାହ୍ମଣ ଏମାନଙ୍କର ସେବା କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ। ଦ୍ୱାରିକାଧିପତି ହୋଇ ମଧ୍ୟ, ସମସ୍ତ ସକଳ ସମ୍ପତ୍ତିର ଅଧିକାରୀ ହୋଇ ମଧ୍ୟ ନିଜ ଭିତରେ ସେଇ ନମ୍ରତାର ଭାବ, ଅତିଥି ସତ୍କାର କରିବାର ଗୁଣ ଆଜି ପ୍ରଦର୍ଶନ କରିଛନ୍ତି ଶ୍ରୀକୃଷ୍ଣ। ଶ୍ରଦ୍ଧା, ଭକ୍ତି, ବିନୟର ସହିତ ବ୍ରାହ୍ମଣଙ୍କୁ ସମସ୍ତ କୁଶଳ ମଙ୍ଗଳ ପଚାରୁଛନ୍ତି। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଶ୍ରୀକୃଷ୍ଣ ତାଙ୍କ ଜୀବନରେ ଆଚରଣରେ ଏହି କର୍ମ କରି ଆମକୁ ଆଜି ଶିଖେଇଛନ୍ତି ଯେ ବିପ୍ରମାନଙ୍କୁ, ଅତିଥିମାନଙ୍କୁ କିଭଳି ସମ୍ମାନ ଏବଂ ସେବା କରିବା ଦରକାର। ବିପ୍ରଙ୍କର କୁଶଳ ମଙ୍ଗଳ ପଚାରି ସେ ତାଙ୍କୁ କହୁଛନ୍ତି, ବାସ୍ତବରେ ବିପ୍ରମାନଙ୍କର ଧର୍ମ ଯାହା, ଆପଣ ସେଇଭଳି ଭାବରେ ନିଜର ଜୀବନ ଅତିବାହିତ କରୁଛନ୍ତି ତ? ବିପ୍ରଙ୍କ ଧର୍ମ ବିଷୟରେ ସାରା ସଂସାରକୁ ଶିକ୍ଷା ଦେବା ନିମନ୍ତେ ଶ୍ରୀକୃଷ୍ଣ ଆଜି କହିଛନ୍ତି, ଧର୍ମେ ପ୍ରାପତ ଯେତେ ଧନ, ତେଣେ ସନ୍ତୋଷ ଯାର ମନ। ଦୁଃଖେ ଯେ ନ ଚଳନ୍ତି ଧର୍ମ, ସେ ଧର୍ମ ବିପ୍ର କାମଧେନୁ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଅନେକ କିଛି ଇଚ୍ଛା, ଆଶା, ଆସକ୍ତି ରଖି ଅଧର୍ମ ପଥକୁ ଅନୁସରଣ କରନ୍ତି ନାହିଁ, ଧର୍ମ ମାର୍ଗ ଦ୍ୱାରା ଉପାର୍ଜିତ ଧନରେ ନିଜର ଜୀବନ ଜୀବିକାକୁ ନିର୍ବାହ କରିଥାନ୍ତି, ସେଇ ବିପ୍ର ହେଉଛନ୍ତି ସଂସାରରେ ମହାନ। ଏତଦ୍ ବ୍ୟତୀତ ଦୁଃଖ ପଡ଼ିଲେ ମଧ୍ୟ ଯେଉଁ ବିପ୍ର ଧର୍ମ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ, ଦୁଃଖ କଷ୍ଟ ସହି ମଧ୍ୟ ଧର୍ମ ଆଚରଣ କରନ୍ତି ଏବଂ ଧର୍ମ ପଥରେ ଜୀବନ ନିର୍ବାହ କରନ୍ତି, ସେଇ ଧର୍ମ ତାଙ୍କ ପାଇଁ କାମଧେନୁ ସମାନ, ଅର୍ଥାତ୍ ସର୍ବ ମନୋବାଞ୍ଛା ପୂର୍ଣ୍ଣ କରିବାର ମାଧ୍ୟମ ବା ସାଧନ ହୋଇଥାଏ। ଆଜି ଏଇ ଶିକ୍ଷା ସମାଜରୁ ଦିନକୁ ଦିନ ଲୁପ୍ତ ହେଇ ହେଇଯାଉଛି। ମନୁଷ୍ୟ ପାଖରେ ଯଦି ଧନ ସମ୍ପତ୍ତି ଅଛି, ତେବେ ତାକୁ ଅଧିକରୁ ଅଧିକା ବଢ଼େଇବା ନିମନ୍ତେ ମନୁଷ୍ୟ ଆଜି ଆହୁରି ଅଧର୍ମ ମାର୍ଗକୁ ଆଚରଣ କରୁଛି, କିମ୍ବା ଅର୍ଜିତ ଧନକୁ ମଧ୍ୟ ଅସତ୍ ପଥରେ ବିନିଯୋଗ କରୁଛି। ଆଉ ଯାହା ପାଖରେ ଧନ ନାହିଁ, ଧନକୁ ବଢ଼େଇବା ପାଇଁ ସେ ଚେଷ୍ଟିତ ରହିବା ସ୍ୱାଭାବିକ। ଅଧର୍ମ ପଥକୁ ଅନୁକରଣ କରି ଆମେ ଯଦି ଧନକୁ ବଢ଼ଉଛେ, ସିଏ ଆମ ପାଇଁ ସୁଖ ବଦଳରେ ଦୁଃଖଦାୟୀ ହେଇଥାଏ। କିନ୍ତୁ ସାଧାରଣ ଭାବେ ଆଜି ଲୋକ କଥାରେ ଏକଥା କୁହାଯାଉଛି, ପେଟ ପୋଷ ନାହିଁ ଦୋଷ, ଅର୍ଥାତ୍ ଯେନ ତେନ ଉପାୟରେ ନିଜର ଜୀବିକା ନିର୍ବାହ କରିବା ଆଜି ମନୁଷ୍ୟର ଧ୍ୟେୟ ହେଇଯାଇଛି। ଏହା ବାସ୍ତବରେ ମାନବିକତା ନୁହଁ, ଏହା ମାନବ ଧର୍ମ ନୁହଁ, ଏହା କୌଣସି ପ୍ରକାର ଈଶ୍ୱରୀୟ ବା ବେଦଶାସ୍ତ୍ର ପ୍ରଣୀତ ମାର୍ଗ ନୁହଁ। ଯେକୌଣସି ଉପାୟରେ ଖାଦ୍ୟ, ବସ୍ତ୍ର, ବାସଗୃହକୁ ପରିପୂରଣ କରିବା ଏହା ମାନବର ମାନବିକତା ନୁହଁ। ଆମେ ଯଦି ସମସ୍ତେ କର୍ମନିଷ୍ଠ ହେବା, ବାରମ୍ବାର ପ୍ରଚେଷ୍ଟା କରିବା, ଏମିତି କେହି ବ୍ୟକ୍ତି ସଂସାରରେ ରହିବେ ନାହିଁ ଯାହାକୁ ପେଟ ପୂରେଇବା ପାଇଁ ଅନ୍ନ ମିଳିବ ନାହିଁ ବା ବସ୍ତ୍ର ଖଣ୍ଡେ ମିଳିବ ନାହିଁ। ସତ୍ ଉପାୟରେ ଚାଲି କଠିନ ପରିଶ୍ରମ କରିବା ଦ୍ୱାରା, ବାରମ୍ବାର ପ୍ରଚେଷ୍ଟା କରିବା ଦ୍ୱାରା ସମସ୍ତଙ୍କୁ ନିଶ୍ଚିନ୍ତ ରୂପେ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ପୂର୍ଣ୍ଣ ହେବାର ବ୍ୟବସ୍ଥା ଭଗବାନ କରିଛନ୍ତି। ଯଥା ଲାଭରେ ଯେ ସନ୍ତୋଷ, ଅଧର୍ମେ ନ କରନ୍ତି ଆଶ। ସାଧୁ ସୁହୃଦ ସର୍ବଭୂତ, ସକଳ ଜୀବ ହିତେ ରତ। ହୃଦେ ନ ବହେ ଅହଙ୍କାର, ସମଦରସୀ ଚିତ୍ତ ଯାର। ତାଙ୍କୁ ମୋହର ନମସ୍କାର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ବିପ୍ରଙ୍କର ସ୍ୱାଭାବିକ ଗୁଣ ବିଷୟରେ ବର୍ଣ୍ଣନା କରି ଶ୍ରୀକୃଷ୍ଣ ଆଜି କହୁଛନ୍ତି, ଯେଉଁ ଆତ୍ମା କେବେ ବି ଅଧର୍ମ ମାର୍ଗକୁ ଅନୁସରଣ କରନ୍ତି ନାହିଁ, ଯିଏ ସଦା ସମଦର୍ଶୀ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି, ଭେଦଭାବଠାରୁ ନିଜକୁ ଦୂରେଇ ରଖନ୍ତି, ଯାହାର ଚିତ୍ତରେ କେବେ ଅହଙ୍କାର ସ୍ଥାନ ପାଏ ନାହିଁ, ନିରହଙ୍କାରୀ ନମ୍ରଚିତ ହୋଇ ସଂସାରରେ ନିତ୍ୟ ନିଜର କର୍ମ ସମ୍ପାଦନ କରିଥାନ୍ତି, ସେଇଭଳି ମହାନ ବିପ୍ରଙ୍କୁ ମୁଁ ନମସ୍କାର କରୁଛି। ଏହା ପରମାତ୍ମାଙ୍କର ନମ୍ରତା ଗୁଣର ପରିଚୟ। ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ ହେଇ ମଧ୍ୟ ସେ ଈଶ୍ୱରୀୟ ଗୁଣକୁ ଧାରଣ କରିଥିବା ଆତ୍ମା ନିକଟରେ ନିଜର ମଥାନତ କରୁଛନ୍ତି। ତେଣୁ ଆମେ ତାଙ୍କଠାରୁ ଏଇ ନମ୍ରତା ଗୁଣକୁ ଶିଖିବା ସହିତ ଯେଉଁ ଗୁଣ ପାଇଁ ଈଶ୍ୱର ମଧ୍ୟ ଆତ୍ମା ନିକଟରେ ନଇଁ ଯାଇଥାନ୍ତି, ସେ ଗୁଣକୁ ଧାରଣ କରିବା ମାନବ ଜୀବନର ପ୍ରକୃତ ଧ୍ୟେୟ। ବିପ୍ରଙ୍କ ସହିତ ଏଇଭଳି ଭାବର ଆଦାନ ପ୍ରଦାନ ପରେ ସେ ବିପ୍ରଙ୍କୁ ଆସିବାର କାରଣ ପଚାରିଛନ୍ତି। ବିପ୍ର ତାଙ୍କୁ ସମସ୍ତ କଥା କହିଛନ୍ତି କି ରୁକ୍ମିଣୀ ଆପଣଙ୍କୁ ଅନ୍ତର ମନରେ ବାଲ୍ୟକାଳରୁ ଭଲ ପାଇଛନ୍ତି ବା ଆପଣଙ୍କ ପ୍ରତି ସ୍ନେହ ପ୍ରେମର ଭାବନା ରଖିଛନ୍ତି ଏବଂ ଆପଣଙ୍କୁ ହିଁ ପତି ରୂପରେ ବରଣା କରିବା ପାଇଁ ସେ ନିଜ ଜୀବନରେ ଦୃଢ଼ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି ପତ୍ର ଦେଇ ସେ ମୋତେ ଆପଣଙ୍କ ନିକଟକୁ ପ୍ରେରଣ କରିଛନ୍ତି। ପତ୍ରଟିକୁ ଆଜି ବହୁତ ଖୁସି ଏବଂ ଶ୍ରଦ୍ଧାର ସହିତ ପଢ଼ିଛନ୍ତି ଶ୍ରୀକୃଷ୍ଣ। ଆପଣଙ୍କ ନିକଟରେ ମୁଁ ଏଭଳି ଭାବେ ନିଜର ଜୀବନକୁ ସମର୍ପି ଦେଇଛି, ଆପଣଙ୍କ ବ୍ୟତୀତ ମୁଁ ଆଉ କୌଣସି ଦ୍ୱିତୀୟ ପୁରୁଷଙ୍କୁ କେବେ ବି ଗ୍ରହଣ କରିପାରିବି ନାହିଁ। ତେଣୁ ଆପଣ ମୋତେ ନିଜର ଶକ୍ତି ଦ୍ୱାରା ସୁରକ୍ଷା ଦିଅନ୍ତୁ ଏବଂ ନିଜର କରନ୍ତୁ। ମୁଁ ଭବାନୀ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ସମୟରେ ଆପଣ ମୋତେ ସେଇଠାରୁ ନେଇଯାଆନ୍ତୁ। ସେ ପାଦ ପ୍ରସାଦ ମୁଁ ଯେବେ ଲଭି ନ ପାରିବି ପ୍ରସ୍ତାବେ, ବ୍ରତେ ସୁଖାଇ ପଞ୍ଚ ପ୍ରାଣ ନିଶ୍ଚୟ ଛାଡ଼ିବି ନାରାୟଣ। ଏମନ୍ତେ ଶତ ଜନ୍ମ ଯାଏ, ଜୀବ ଛାଡ଼ିବି ତୋର ପାଏ। ସତ୍ୟ ବଚନ ଏ ମୋହର, ତୁ କି ନ ଜାଣୁ ମାୟାଧର। ମୁଁ ଯଦି ସେଇ ଚରଣ କମଳ ତଳେ ଆଶ୍ରୟ ପାଇବା ପାଇଁ ଯୋଗ୍ୟ ହେଇପାରିବି ନାହିଁ, ତେବେ ମୁଁ ପ୍ରତିଜ୍ଞା କରୁଛି, ମୁଁ ଦୃଢ଼ ସଂକଳ୍ପ ନେଉଛି, ମୋର ଏ ଶରୀରକୁ ବ୍ରତ କରି କରି ଶୁଖାଇଦେବି ଏବଂ ପ୍ରାଣତ୍ୟାଗ କରିବି। କେବଳ ଏ ଜନ୍ମରେ ନୁହେଁ, ଶତଜନ୍ମ ପର୍ଯ୍ୟନ୍ତ ମୁଁ ମୋର ଏଇ ସଂକଳ୍ପକୁ ପୂର୍ଣ୍ଣ କରିବା ନିମନ୍ତେ ପ୍ରସ୍ତୁତ ଅଛି। 100 ଜନ୍ମ ପର୍ଯ୍ୟନ୍ତ ମଧ୍ୟ ମୁଁ ଆପଣଙ୍କୁ ପାଇବା ନିମନ୍ତେ ଏ ଦେହକୁ ତ୍ୟାଗ କରିବା ପାଇଁ ଦୃଢ଼ ପ୍ରତିଜ୍ଞା ନେଉଛି। ପ୍ରକୃତରେ ଯେତେବେଳେ ଜଣେ ଭକ୍ତ, ଜଣେ ସନ୍ତାନ ସେଇ ପରମେଶ୍ୱରଙ୍କ ପ୍ରେମ ପାଇବା ନିମନ୍ତେ ଅତି ବ୍ୟାକୁଳ ହୋଇଉଠେ, ନିଜ ଭିତରେ ସେଇ ଦୃଢ଼ତାର ସଂକଳ୍ପକୁ ଜାଗୃତ କରେ, ପ୍ରେମର ଚରମ ସୀମାରେ ପହଞ୍ଚି ଯାଇ ସେଇ ପରମେଶ୍ୱରଙ୍କ ନିମନ୍ତେ ପ୍ରାଣତ୍ୟାଗ କରିବାର ସଂକଳ୍ପ କରିଥାଏ, ପରମ ପିତା ପରମାତ୍ମା ବା ଭକ୍ତବତ୍ସଳ ଦୀନବନ୍ଧୁ ତାର ସେ ସଂକଳ୍ପକୁ ରକ୍ଷା କରିଥାନ୍ତି। ଯିଏ ଯେଉଁ ରୂପେ ଯେଉଁ ଭାବରେ ଭାବିଥାଏ, ତାକୁ ସେଇ ରୂପରେ ମଧ୍ୟ ସେ ରକ୍ଷା କରିଥାନ୍ତି। ଯଦିଓ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି, ସର୍ବଭୂତରେ ନାହାନ୍ତି, କିନ୍ତୁ ସେ ସର୍ବଶକ୍ତିମାନ। ସେ ସମସ୍ତ ଆତ୍ମାଙ୍କର ହୃଦୟର ଅଧୀଶ୍ୱର। ସମସ୍ତଙ୍କର ମନର ଭାବକୁ ସେ ଜାଣିପାରିଥାନ୍ତି। ଯିଏ ତାଙ୍କୁ ଯେଉଁ ରୂପରେ ଭାବେ, ଯେଉଁ ସ୍ଥାନରେ, ଯେଉଁ କାଳରେ, ଯେଉଁ ପାତ୍ରରେ ଯେଉଁଭଳି ଭାବେ ତାଙ୍କର ସାହାଯ୍ୟ ଚାହିଁଥାଏ, ସେ ତାଙ୍କୁ ସେଇଭଳି ଭାବରେ ସାହାଯ୍ୟ ଏବଂ ସହଯୋଗ କରିଥାନ୍ତି। ମନେ କରନ୍ତୁ, ଜଣେ ଭକ୍ତ ଦୃଢ଼ ସଂକଳ୍ପବଦ୍ଧ ହୋଇ କୌଣସି ଏକ ଶ୍ରେଷ୍ଠ ସଂକଳ୍ପ କରି ପ୍ରାଣତ୍ୟାଗ କରିବାକୁ ବାହାରୁଛି, ତେବେ ନିଶ୍ଚିନ୍ତ ଭଗବାନ ତାକୁ ରକ୍ଷା ହିଁ କରିବେ। ଆଜି ରୁକ୍ମିଣୀ ଯେତେବେଳେ ଏହି ସଂକଳ୍ପ ନେଇଛନ୍ତି ଯେ ଆପଣ ଯଦି ମୋତେ ଗ୍ରହଣ କରିବେ ନାହିଁ, ମୁଁ ମୋର ପ୍ରାଣତ୍ୟାଗ କରିବି, ତାଙ୍କର ଏଇ କଥାକୁ ଶୁଣି କୃଷ୍ଣ ମନେ ମନେ ହସିଛନ୍ତି। ନିଜ ଭକ୍ତର ଅନ୍ତର ମନରେ ଥିବା ଭକ୍ତିର ପରାକାଷ୍ଠାକୁ ସେ ହୃଦୟଙ୍ଗମ କରିଛନ୍ତି। ତେଣୁ ସେ ମଧ୍ୟ ଆଜି ରୁକ୍ମିଣୀକି ରକ୍ଷା କରିବା ନିମନ୍ତେ ଆଗେଇ ଆସିଛନ୍ତି ବା ବାହାରିଛନ୍ତି। ବ୍ରାହ୍ମଣକୁ ସମସ୍ତ ପ୍ରକାର ସୁସମ୍ବାଦ ଦେଇଦେବା ପାଇଁ କହି ସେ ବିଦା କରିଛନ୍ତି ଏବଂ ନିଜେ ରଥ ନେଇ ରୁକ୍ମିଣୀକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହେଇଛନ୍ତି। ବିବାହର ଦିନ ସଖୀମାନଙ୍କ ସହିତ ଭବାନୀ ମନ୍ଦିରକୁ ଯାଇ ପୂଜା କରିବା ସମୟରେ ରୁକ୍ମିଣୀ ମାଙ୍କ ନିକଟରେ ମଧ୍ୟ ବାରମ୍ବାର ପ୍ରାର୍ଥନା କରୁଛନ୍ତି ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ। ସମୟ ଯେତିକି ଗଡ଼ି ଗଡ଼ି ଚାଲିଛି, ତାଙ୍କର ଆତୁରତା, ତାଙ୍କର ବ୍ୟଗ୍ରତା ସେତିକି ଅଧିକ ହେଇ ଚାଲିଛି। କେତେବେଳେ ସେଇ ପ୍ରାଣେଶ୍ୱର ଶ୍ରୀକୃଷ୍ଣ ଆସି ମୋତେ ଏଇ ଦୁଃଖରୁ ରକ୍ଷା କରି ଶିଶୁପାଳ କବଳରୁ ଉଦ୍ଧାର କରିବେ। ଏଇଭଳି ତାଙ୍କ ମନ ଯେତେବେଳେ ଉଦ୍ବିଗ୍ନ ହେଇଯାଇଛି, ସେ ବହୁତ ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି। କେତେବେଳେ ତାଙ୍କ ମନରେ ଏ ସଂକଳ୍ପ ବି ଆସିଛି, ମୁଁ କ'ଣ ଯୋଗ୍ୟ ହେଇପାରିଲି ନାହିଁ ଶ୍ରୀକୃଷ୍ଣଙ୍କର ଚରଣର ଦାସୀ ହେବା ପାଇଁ? ମୋତେ କ'ଣ ଗ୍ରହଣ କରିବା ପାଇଁ ପ୍ରଭୁ ଅସ୍ୱୀକାର କରିଦେଲେ କି? ମୋଠାରେ କୌଣସି ଦୋଷ ଦୁର୍ବଳତା ରହିଯାଇଛି କି, ଯେଉଁଥିପାଇଁ ପ୍ରଭୁ ମୋତେ ଗ୍ରହଣ କରିବା ପାଇଁ ଏପର୍ଯ୍ୟନ୍ତ ଆସିଲେ ନାହିଁ? ବାସ୍ତବରେ ଜଣେ ସତ୍ୟନିଷ୍ଠ ପ୍ରେମନିଷ୍ଠ ହୃଦୟର ଆତ୍ମା ସର୍ବଦା ନିଜର ଦୋଷକୁ, ଦୁର୍ବଳତାକୁ ନିରୀକ୍ଷଣ କରିଥାଏ। ଈଶ୍ୱରଙ୍କୁ ଦୋଷ ଦେବା ପରିବର୍ତ୍ତେ ବା ଅନ୍ୟମାନଙ୍କୁ ଦୋଷ ଦେବା ପରିବର୍ତ୍ତେ ନିଜର କେଉଁଠି ଭୁଲ ରହିଗଲା, କାହିଁକି ମୋତେ ସେ ସୁବିଧା ସୁଯୋଗ ସ୍ନେହ ପ୍ରେମ ମିଳିଲା ନାହିଁ, ସେଇ କଥାକୁ ତର୍ଜମା କରିଥାଏ। ସେ କେବେ ଈଶ୍ୱରଙ୍କୁ ଆରୋପ ବା ଆକ୍ଷେପ ବା ଦୋଷ ଦେଇନଥାଏ। ରୁକ୍ମିଣୀ ଆଜି ନିଜ ଭିତରେ ଦେଖୁଛନ୍ତି, କ'ଣ ମୋ ଭିତରେ ଅଭାବ ରହିଗଲା ଯେଉଁଥିପାଇଁ କୃଷ୍ଣ ମୋତେ ଗ୍ରହଣ କରିବା ନିମନ୍ତେ ଆସୁନାହାନ୍ତି। ଏଇଭଳି ଯେତେବେଳେ ସ୍ନେହ ଭକ୍ତି ଭାବ ବିରହରେ ସେ ନିଜର ମନକୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଚରଣ କମଳରେ ତଲ୍ଲୀନ କରିଦେଇଛନ୍ତି, ଶ୍ରୀକୃଷ୍ଣ ଆସି ତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଗଗନେ ଦେଖି କୃଷ୍ଣ ରଥ ବେଗେ ତୋଳିଲା ବେନି ହସ୍ତ, ରଥେ ଉଠିଲା ପ୍ରାୟମଣି କର ଧରିଲେ ଚକ୍ରପାଣି। ଆକର୍ଷି ବସାଇଲେ କୋଳେ ଶୂନ୍ୟ ଦେଖନ୍ତି ଦିଗପାଳେ। ଏଇଭଳି ଭାବେ ସ୍ନେହ ପ୍ରେମ ଭାବଭକ୍ତିରେ ତଲ୍ଲୀନ ହୋଇଯାଇଥିବା ସମୟରେ ଶ୍ରୀକୃଷ୍ଣଙ୍କ ରଥକୁ ଦେଖି ସେ ଆଶ୍ୱସ୍ତ ହେଉଛନ୍ତି ଏବଂ ବେନିଭୁଜ ଟେକି ପ୍ରଣାମ କରୁଛନ୍ତି। ଶ୍ରୀକୃଷ୍ଣ ତାଙ୍କ ହାତ ଧରି ରଥକୁ ଉଠେଇ ନେଇ କୋଳରେ ସ୍ଥାନ ଦେଇଛନ୍ତି। ବାସ୍ତବରେ ଜଣେ ଆତ୍ମା ଯେତେବେଳେ ସର୍ବୋଦୟ ଭାବେ ଈଶ୍ୱରଙ୍କ ନିକଟରେ ସମର୍ପି ହେଇଯାଏ, ଈଶ୍ୱରଙ୍କ ନିକଟରେ ତାର ଦ୍ୱିତୀୟ ରକ୍ଷକ ଆଉ କେହି ନାହାନ୍ତି ବୋଲି ଭାବିଥାଏ, ଏକ ସେଇ ଗିରିଧର ଗୋପାଳ ପରମ ପୁରୁଷଙ୍କୁ ନିଜର ସର୍ବସ୍ୱ ଭାବି ଏ ସଂସାରରେ ଆଉ ସମସ୍ତଙ୍କୁ ସେ ତୁଚ୍ଛ ବା ସାଧାରଣ ମନେ କରିଥାଏ, ସେତେବେଳେ ପରମାତ୍ମା ସ୍ୱୟଂ ଆସି ତାକୁ ନିଜ କୋଳକୁ ବା ହୃଦୟକୁ ନେଇଯାଇଥାନ୍ତି। ଅନ୍ତଃକରଣ ଈଶ୍ୱରୀୟ ପ୍ରେମ ଶୁଦ୍ଧ ନିର୍ମଳ ଭକ୍ତିରେ ପରିପୂର୍ଣ୍ଣ ହେଲେ ଈଶ୍ୱରଙ୍କୁ ଆକର୍ଷଣ କରିବା ଅତି ସହଜ ହୋଇଥାଏ। ପରମାତ୍ମା ସର୍ବବନ୍ଧନରୁ ମୁକ୍ତ ହେଲେ ମଧ୍ୟ ଏହି ସ୍ନେହ ପ୍ରେମର ଆକର୍ଷଣରେ ଆକର୍ଷିତ ହୋଇ ଅସମ୍ଭବ ଭଳି ପରିସ୍ଥିତିକୁ ସେ ସମ୍ଭବ କରିଦେଇଥାନ୍ତି। ଏତେ ରାଜା ମହାରାଜା ଶିଶୁପାଳ ସୈନ୍ୟ ସାମନ୍ତ ସମସ୍ତଙ୍କ ଗହଣରେ ରହି ମଧ୍ୟ ସେ ଆଜି ରୁକ୍ମିଣୀକୁ ନିଜର କରିନେଇଛନ୍ତି। ମାୟାର ଆନ୍ଧି ତୁଫାନ, ମାୟାର ଯେତେ ଘାତ ପ୍ରତିଘାତ ଥିଲେ ମଧ୍ୟ ଅନ୍ତର ମନରେ ସେଇ ଈଶ୍ୱରୀୟ ପ୍ରେମର ଶିଖା ଯଦି ସବୁବେଳେ ଜାଜୁଲ୍ୟମାନ ହୋଇ ରହିଛି, ତେବେ ନିଶ୍ଚିନ୍ତ ପରମାତ୍ମାଙ୍କର ପ୍ରେମ, କୃପା, ଆଶୀର୍ବାଦ ଏବଂ ସାନ୍ନିଧ୍ୟ ଆମେ ନିଶ୍ଚିନ୍ତ ରୂପେ ପ୍ରାପ୍ତ କରିପାରିବା। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଅନେକ ସମୟରେ କୁହାଯାଏ ଯେ କୃଷ୍ଣ ରୁକ୍ମିଣୀଙ୍କୁ ହରଣ କରିନେଲେ, ଏହା ଏକ ଅନୁଚିତ କର୍ମ। ବାସ୍ତବରେ ଏହା ହରଣ ବା ଅନୁଚିତ କର୍ମ ନୁହଁ। ଜଣେ ଭକ୍ତର ସମ୍ମାନ ରକ୍ଷା କରିବା, ଜଣେ ଭକ୍ତର ଜୀବନ ରକ୍ଷା କରିବା, ଜଣେ ଭକ୍ତର ଭକ୍ତିର ମର୍ଯ୍ୟାଦା ରକ୍ଷା କରିବା ଈଶ୍ୱରଙ୍କର କର୍ତ୍ତବ୍ୟ। ଏଠି ଆମେ ସ୍ଥୂଳ ରୂପରେ ତାଙ୍କୁ ଜଣେ ପୁରୁଷ ଜଣେ ନାରୀକୁ ହରଣ କରିନେଲେ ଏଇ କଥାକୁ ବିଚାର ନ କରି ରୁକ୍ମିଣୀଙ୍କ ହୃଦୟରେ ଥିବା ସେଇ ସମର୍ପଣମୟ ଭାବନା ପ୍ରତି ଶ୍ରୀକୃଷ୍ଣଙ୍କର ସମ୍ମାନ ପ୍ରଦର୍ଶନକୁ ଗୁରୁତ୍ୱ ଦେବା। ପରମାତ୍ମା ପ୍ରତ୍ୟେକ ଆତ୍ମାଙ୍କର ହୃଦୟକୁ ବୁଝିପାରନ୍ତି। ଅନ୍ତର ମନର ଭାବନାକୁ ସେ ଶ୍ରଦ୍ଧା ସମ୍ମାନ ଦେଇଥାନ୍ତି ଏବଂ ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ ସେ ସବୁ କିଛି କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଥାନ୍ତି। ଏଥିପାଇଁ ଆବଶ୍ୟକତା ଅଛି ଦୃଢ଼ ନିଷ୍ଠା, ଦୃଢ଼ ଇଚ୍ଛାଶକ୍ତି ଏବଂ ଆନ୍ତରିକ ପ୍ରେମ ଭାବନାର। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, କେବଳ ରୁକ୍ମିଣୀ ନୁହନ୍ତି, ଆମ ଅନ୍ତର ମନରେ ମଧ୍ୟ ସେଇଭଳି ଶ୍ରଦ୍ଧା, ପ୍ରେମ, ସମର୍ପଣମୟ ଭାବନା ଜାଗ୍ରତ ହେଲେ ଆମକୁ ସବୁ ପରିସ୍ଥିତିରୁ ସବୁଥିରୁ ଉଦ୍ଧାର କରିବା ପାଇଁ ସେ ବନ୍ଧା ହୋଇଛନ୍ତି। କେବଳ ସେ ରୁକ୍ମିଣୀକୁ ଉଦ୍ଧାର କରିନାହାନ୍ତି, ତାଙ୍କର ଅର୍ଦ୍ଧାଙ୍ଗିନୀ ରୂପେ, ତାଙ୍କର ପ୍ରାଣପ୍ରିୟା ରୂପେ ତାଙ୍କୁ ସ୍ଥାନ ଦେଇଛନ୍ତି। ଯେତେବେଳେ ରୁକ୍ମିଣୀଙ୍କ ଭଳି ପ୍ରେମ ଆମ ହୃଦୟରେ ଜାଗ୍ରତ ହେବ, ତେବେ ଆମେ ମଧ୍ୟ ସେଇ ପରମାତ୍ମାଙ୍କ ହୃଦୟରେ ସ୍ଥାନ ପାଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଭାଗବତରେ ଆମକୁ ଏଇ କଥା ବାରମ୍ବାର ଶିକ୍ଷା ଦିଆଯାଉଛି ବା ଏ ଜୀବନ ମୂଲ୍ୟକୁ ଆମକୁ ଗ୍ରହଣ କରିବାର ଅଛି, ଅନ୍ତର ମନରେ ସେଇ ଶୁଦ୍ଧ ଈଶ୍ୱରୀୟ ପ୍ରେମକୁ ଜାଗୃତ କରିବା। ଓମ୍ ଶାନ୍ତି।